ଜିଲ୍ଲାପାଳଙ୍କ ଜନଶୁଣାଣି କେବଳ ପ୍ରହସନ। ନପଙ୍ଗ ପଞ୍ଚାୟତ ଖେଳ ପଡ଼ିଆକୁ ନେଇ ହୋଇଛି ଦୁର୍ନୀତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରତି ମାସରେ ଜିଲ୍ଲାପାଳଙ୍କ ତରଫରୁ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଜନଶୁଣାଣି ଆୟୋଜନ କରାଯାଉଛି। ଏହି ଜନଶୁଣାଣିରେ ଏହି ବ୍ଲକର 25ଟି ପଞ୍ଚାୟତରେ ବହୁ ଗରିବ ଆଦିବାସୀ ଲୋକେ ନିଜ ନିଜ ସମସ୍ୟା ସମାଧାନ ଆଶାରେ ଆସୁଛନ୍ତି। କିନ୍ତୁ କେବଳ ସମସ୍ୟା ଶୁଣାଣି ଓ ଅଭିଯୋଗରେ ରହିଯାଉଛି, କୌଣସି ସୁଫଳ ମିଳୁନଥିବା କହିଛନ୍ତି ଲୋକେ। ଅନ୍ୟପକ୍ଷରେ ଏହି ବ୍ଲକରେ ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସଲମାନ ଖାନ। ତାଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଅନ୍ୟ ଏକ ଗ୍ରୁପ୍ ବିଲ୍ କରି ନେଇଥିବା ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କାର୍ଯ୍ୟରେ ବିଳମ୍ବ ହେବାରୁ ଅନ୍ୟ ଲୋକେ କାମ କରି ତାଙ୍କ ନାମରେ ବିଲ୍ ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଲୋକଙ୍କ ଜନଶୁଣାଣିର ଅଭିଯୋଗକୁ ଭିତ୍ତି କରି ସେମାନଙ୍କ ସମସ୍ୟା ସମାଧାନ ନ ହୋଇଥିବା ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ଏକ କମିଟି କରାଯାଇ ଆସିଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସଲମାନ ଖାନ। ନପଙ୍ଗ ପଞ୍ଚାୟତ, ଗ୍ରାମ ସାଇଣ୍ଟୋ, 1 ନମ୍ବର ୱାର୍ଡ଼ରୁ ମୁଁ ଅଛି।
ଆକ୍ଚୁଆଲି କ'ଣ ଗ୍ରିଭାନ୍ସ ଥିଲା ଏବଂ କ'ଣ ସଲ୍ୟୁସନ୍?
ଆକ୍ଚୁଆଲି ଗ୍ରିଭାନ୍ସରେ ମୋର ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି କି ମୁଁ ସାର୍ଙ୍କ ସହିତ ଭେଟ କରିବା ପାଇଁ ଆସିଥିଲି। ଯଥା ଏନ୍ଆର୍ଜିଏର ମାନେ ବହୁତ ଘୋଟାଲା ହେଉଛି ବୋଲି ତା ବିଷୟରେ ମୁଁ କହିବା ପାଇଁ ଆସିଥିଲି ଏଠିକି। ୱିଥ୍ ମୁଁ ଅଲରେଡ଼ି ମାନେ ଦରଖାସ୍ତ ନେଇକି ଆସିଥିଲି ଯେଉଁଟାକୁ ଦେବା ପାଇଁ। ୱିଥ୍ ଦରଖାସ୍ତରେ ସାର୍ ରିସିଭ୍ ବି କରିଛନ୍ତି। ୱିଥ୍ ତାକୁ ସେଟାକୁ ତଦାରଖ କରିବା ପାଇଁ ମ୍ୟାମ୍କୁ କୁହାଗଲା କି ଆପଣ ଫାଇଲ୍ଟାକୁ ଖୋଜନ୍ତୁ ବୋଲି, ଫାଇଲ୍ଟାକୁ ନେଇକି ଆସନ୍ତୁ। କିନ୍ତୁ ମ୍ୟାମ୍ ଯାଇଛନ୍ତି, ଘଣ୍ଟାଏ ହେଇଗଲାଣି, ଫାଇଲ୍ ପାଉନାହାନ୍ତି ସେ ଅଫିସରେ। ମାନେ ଏଇ 8 ଦିନ ହେଇଗଲା। 8 ଦିନ ପୂର୍ବରୁ ଫଲ୍ସ ବିଲ୍ କରିକି ଉଠେଇ ଖାଇ ଦେଇଛନ୍ତି ପଇସା 38,164 ଟଙ୍କା। ଦେଖିଲା ବେଳକୁ ଇଆଡ଼େ ଫାଇଲ୍ ମିଳୁନାହିଁ ଆଜ୍ଞା ଅଫିସରେ, ଘଣ୍ଟାଏ ହେଇଗଲାଣି। ତ ବିଲ୍ଟା କେମିତି ହେଲା? ଏ ନପଙ୍ଗ ପଞ୍ଚାୟତର ଏ ଯେଉଁ ଦୁର୍ନୀତି, ୟାକୁ ଯଥାଶୀଘ୍ର ତଦନ୍ତ କରାଯାଉ ଆଉ ଯଥାଶୀଘ୍ର ୟାକୁ ବନ୍ଦ କରାଯାଉ।
ନଚେତ ଆଗାମୀ ଦିନ?
ଆଁ?
ଆଗାମୀ ଦିନ?
ଆଗାମୀ ଦିନରେ ମୁଁ ନହେଲେ 5T ପର୍ଯ୍ୟନ୍ତ ଯିବି। ଏଟାକୁ ମୁଁ ଏଇଠି ସ୍ଥଗିତ ରଖିବି ନାହିଁ ବିଲକୁଲ ବି। ମୁଁ ୟାକୁ ପୁରା ଉପର ପର୍ଯ୍ୟନ୍ତ ଯିବି। ୟାକୁ ଯଥାଶୀଘ୍ର ମାନେ ଇଏ କରାଯାଉ।
ଆପଣ କେତେ ଦିନ ଟାଇମ୍?
ମୋତେ 7 ଡେଜ୍ ଟାଇମ୍ ଦେଇଛନ୍ତି।
ଆମେ ଟାଙ୍ଗୀ ବ୍ଲକରେ 128ଟି ଗ୍ରିଭାନ୍ସ ଆମର ଜିଲ୍ଲାପାଳଙ୍କର ଜିଲ୍ଲାସ୍ତରୀୟ ଯେଉଁ ଗ୍ରିଭାନ୍ସ ଡେ ଆଜି ରହିଥିଲା, ସେଥିରେ ଆମେ ରିସିଭ୍ କରିଥିଲୁ। ଲୋକଙ୍କର ସମସ୍ୟା ଗୁଡ଼ିକ ସାଧାରଣତଃ ତାଙ୍କର ଘର ବିଷୟରେ ଏବଂ ଭତ୍ତା ବିଷୟରେ, ଜମିର ROR ପଟ୍ଟା ତିଆରି ବିଷୟରେ ରହିଛି। କିଛି ସାମୂହିକ ସମସ୍ୟା ଯେମିତି ରାସ୍ତା, ଗାଁର ରାସ୍ତା ହେଉ କିମ୍ବା ସ୍କୁଲ ଘରର ପଟ୍ଟା ହେଉ, ଏଭଳି ସମସ୍ୟା ମଧ୍ୟ ଆମ ଦୃଷ୍ଟିଗୋଚର ହୋଇଛି। ରେସନ କାର୍ଡ଼ ବିଷୟରେ କିଛି ଲୋକ ଅଭିଯୋଗ କରିଥିଲେ ଏବଂ ଏହି ସବୁ ଅଭିଯୋଗକୁ ଆମେ ଶୁଣାଣି କରି ସମସ୍ତ ଅଧିକାରୀମାନଙ୍କୁ ତାର ଆଶୁ ସମାଧାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, କ'ଣ କହିବେ, ଲୋକଙ୍କର ଅଭିଯୋଗ ରହୁଛି ଯେ ଯେଉଁ ଜନଶୁଣାଣି ପ୍ରତି ମାସରେ ହେଉଛି, ସେ ଆଶା ଅନୁସାରେ ଫଳ ମିଳୁନି ଲୋକଙ୍କୁ।
ଆମେ ସେ ବିଷୟରେ ଗତଥର ଆଲୋଚନା କରିଥିଲୁ ଏବଂ ପ୍ରତି ଗ୍ରିଭାନ୍ସରେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ମାସ ଶେଷରେ ଆମକୁ ଉପସ୍ଥାପିତ କରିବା ପାଇଁ ଆମର ଯିଏ ଗ୍ରିଭାନ୍ସ ଅଫିସର ତାଙ୍କୁ କୁହାହେଇଛି।
ଚୌଦ୍ୱାରରୁ ତ୍ରିଲୋଚନ ମିଶ୍ର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।